ମାଇ ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଗୁଗୁର ବାର୍ଥଡେ କେମିତି ସେଲିବ୍ରେସନ୍ ହେବ ତାର ପ୍ରିପେୟାର କରିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ। ଚାଲନ୍ତୁ ଏବେ ଗୁଗୁର, ଏବେ ତ ସନ୍ଧ୍ୟା ହେଲାଣି ଆସିକି, ଆଉ ଗୁଗୁର ଟିକେ ଆଉ ଏତେ ମଗେଇଥିଲି, ମେସୋରୁ ମଗେଇଥିଲି ବାର୍ଥଡେ ପାଇଁକି ଡେକୋରେଟ୍ ବେଲୁନ୍ ଆଉ ସବୁ ମଗେଇଥିଲି। ହାପି ବାର୍ଥଡେ ସେତେ ଲେଖା ଥାଏ, କିନ୍ତୁ ଦେଖିଲା ବେଳକୁ ତା ଦେହରେ ହାପି ବାର୍ଥଡେ ଦୁଇଟା ମାନେ ଇଏ ହେଇଯାଇଛି, ଏୟାର ରହୁନି, ତା ଭିତରେ ଫାଟିଯାଇଛି, କ'ଣ ହେଇଛି, ପୁରା ଲସ୍ ହେଲା ଆମର। ବାହାରୁ ବୋଧେ କିଣି ଦେଇଥିଲେ ଭଲ ହେଇଥାନ୍ତା। ଆମକୁ ଟିକେ ଟାଇମ୍ ହେବନି ବୋଲି ମୁଁ କିଣିଲିନି, ମୁଁ ନେଇ ଆସିଲି ଇଏରୁ, ଦେଖିଲା ବେଳକୁ ତା ଭିତରେ ପୁରା ନଷ୍ଟ। ହଉ ଚାଲନ୍ତୁ, ଏବେ ରିଷିର ଆମ ମାମାର ତଳେ ବେଲୁନ ହେରିକା ଫୁଙ୍କା ଫୁଙ୍କି କରୁଛନ୍ତି, ଆଉ ମୁଁ ଯାଉଛି ଟିକେ ସେଠି ଦେଖିଦେବି, ତାପରେ ଧୂପ ଫୂପ ଦେବି। ଚାଲନ୍ତୁ ଦେଖିବ ଆଉ ଆମର କେମିତି ଗୁଗୁର ବାର୍ଥଡେ ସେଲିବ୍ରେସନ୍ ହେଲା ଦେଖିବେ। ଭାଇ ଲଗେଇ ଦଉ
କିଛି। ଯାଇଛି, ଏଇଟା ମିଶେଇକି ଲଗା।
ଦାଦା, ମିଶେଇକି ଲଗା, ତୁ କାହିଁ ଏମିତି ଲଗାଉଥିଲୁ? ରିଷି ଆମର ଏଇଠି ସଜଡ଼ା ସଜଡ଼ି କରୁଛି। ସେଥିରେ କ'ଣ ଅଧା ଛିଡ଼ି ଯାଇଛି?
ହଁ ବା।
ଆଁ, ଏଇଟା କ'ଣ? ମୁଁ ଜାଣିଛି ପରା, ତୁ ଛିଡ଼େଇ ଦେବୁ। ସେ ଛିଡ଼ି ନଥିବ ବି ତୁ ଛିଡ଼େଇ ଦେବୁ।
ମୁଁ ଛିଡ଼େଇ।
ହେଲା।
ଧୀରେ କିନି।
ଏ ସେଠି କିଛି ବେଲୁନ ନଷ୍ଟ କରନି।
ଦେଖା।
ରିଷି, ଗୁଗୁ, ଆଉ ଗୁଗୁ ଏଇଠି ରହିଲା। ମୁଁ ଯାଉଛି ଧୂପ ଫେରେ ଦେବି। 5ଟା ବାଜିଲାଣି, 5ଟା 5:30 ହେଲାଣି। ଏବେ ତ ଶୀଘ୍ର ଧୂପ ଦିଆ ହେଇଯାଉଛି, 5:45 ହେଇଯାଉଛି, ଧୂପ ଦିଆହେଉଛି। ଯାଉଛି ଧୂପ ଦେବି। ଧୂପ ଦେଇ ସାରିଲେ ବହୁତ ବି କାମ ଅଛି, ରୋଷେଇ ବି ଅଛି କାମ। ଏଇଠି ଚାହା ବସେଇ ଦେଇଛି, ଆଉ ଆମର ଭାତ ରୋଷେଇ ହେଇଛି। ଭାତ ରୋଷେଇ ସାରିଲେ, ଯେହେତୁ ନନଭେଜ୍ ହେବ ଆଜି, ନନଭେଜ୍ ଖାଇବେ ସମସ୍ତେ, ଆଉ ନନଭେଜ୍ ପାଇଁ ଭାତଟା ବସେଇ ହେଇଯାଇଛି। ଏବେ ଚାହାଟା ସମସ୍ତେ ପିଇଦେବେ। ବୋଉ ସେଠି ପରିବା ପିଆଜ କାଟୁଛନ୍ତି। ପଇସା ଚାଲିଛି ମୋର, ତରକାରୀ ହେବ ତ ଚୁଲିରେ। ଅଲରେଡ଼ି ଭାତ ହେଇଯାଇଛି, ଆଉ ଏତେ ବଡ଼ କଢ଼େଇଟା ନା ଗ୍ୟାସ୍ରେ ଲାଗିପାରିବନି, ଗ୍ୟାସ୍କୁ ଏତେ ବଡ଼ କଢ଼େଇ ହେଇପାରିବନି। ତାପରେ 3-4 କିଲୋ ମାଂସ ପ୍ଲସ୍ ଏ 1 କେଜି ଆଳୁ, ଏତେ ଜିନିଷ ବି ଗ୍ୟାସ୍କୁ ହେଇପାରିବନି। ବଡ଼ ଗ୍ୟାସ୍ ଲଗେଇଲେ ହେବ ଯେ, ବଡ଼ ଗ୍ୟାସ୍ ସେମିତି କିଛି ସୁଇଟେବୁଲ୍ ଜାଗା ନାହିଁ ବର୍ଷା ଯୋଗୁଁ, ସେଥିପାଇଁ ଚୁଲି ଲାଇଟ୍ ଜଳୁଛି, ଚୁଲିରେ ଲଗେଇ ଦେଇଛି, ଚୁଲିରେ ବି କରୁଛି। ବୋଉ ସେପଟେ ସବୁ ସଜାଡ଼ିକି ଦେଉଛନ୍ତି। ଆଉ ଚାଲିଛି ତରକାରୀ। ଲାଇଟ୍ରେ ଟିକେ ଦେଖା ହେଉନି କଲର୍, ହେଇସାରିଲେ ଦେଖାଯିବ କଲର୍। ଚୁଲି ଏତେ ଜୋରରେ ଜଳୁଛି ଯେ ମୋ ଦେହ ମୁଣ୍ଡ ପୁରା ନିଆଁ ହେଇଗଲାଣି। ଆଉ ଏଥିରେ ଏତେ ଗରମ ହେଉଛି, ଏତେ ଜୋରରେ ଗରମ ହେଉଛି, ତାପରେ ଏତେ ଜୋରରେ ନିଆଁ, ଏତେ କଷିକି ମୋ ହାତ ବି ତାତିଗଲାଣି। ଗୁଗୁ ବି ସେଥିରେ ବହୁତ ହଇରାଣ କରୁଛି ଆସିକି। ଏତେ ନା ଯଦି ନ ଘାଣ୍ଟିବ, ଖାଲି ତଳ ଲାଗିଯିବ, ପୋଡ଼ି ଫୋଡ଼ିଯିବ। ଯାଉଛି, ଅଲରେଡ଼ି ଆମର କେକ୍ କଟା ହେବ, ଆମେ ରେଡ଼ି ହେଇଗଲାଣି। ଆଉ କେକ୍ ଏଇଠି ସବୁ ଥୁଆ ହେଇଛି। ଆଉ ଦୁଇଟା ବଡ଼ ବଡ଼ କେକ୍ ନା, ଫ୍ରିଜରେ ଜାଗା ହେଉନି, ସେଥିପାଇଁ ଏଇଠି ଥୁଆ ହେଇଛି। ଆଉ ଗୁଗୁ ଦୁଷ୍ଟ ହେଉଥିଲା, ତା ବାବାଙ୍କୁ ଡାକିକି ପଠେଇ ଦେଇଥିଲି। ଗୁଗୁ ଯାଇଛି, ଗୁଗୁ ଆସିବ, ଗୁଗୁ ଡ୍ରେସ୍ ପିନ୍ଧିବ, ତାପରେ କେକ୍ କଟା ହେବ। ଗୁଗୁ ରହେ ଭାରି ହଇରାଣ କରୁଥିଲା। ତୁ ଏମିତି କାଇଁ ହେଉଛୁ? ମାନେ ଇଏଟା କେମିତି ହେଉଛି ଏଠି? ପାଗଳା ହେଇଯାଇଛି। ରହିଯାଅ ହେଲା।
କାଲି ସକାଳୁ ସକାଳୁ ପଳେଇବ ଯେ ଆଜି।
ଆରେ ମୁଁ ରହିନା, ସେ ଇଏ ସେ ତାଙ୍କର ଘର, ସେ ମୁଁ ତ ରହିଯାଇଥାନ୍ତି, ତାଙ୍କରି ଘର ଲୋକ ସବୁ କହିଲେ।
ଏଇଟା ଭଲ କଥା ହଉନି। ମାମୁଁ ଘରକୁ ଆସି ରାତି ଅଧରେ ଯିବା ଭଲ କଥା ନୁହଁ। ଆଜି ରହିଯାଅ, କାଲି ସକାଳୁ ଯିବ ହେରି। ପୁରା 6ଟାରୁ ଡକା ହେଇଯିବ ତାକୁ। ତମେ କହିଲେ ସେ ରହିଯିବନି? ସାଙ୍ଗଟା ତମର। ନହେଲେ ମୋ ପାଖକୁ ଡାକି ଆଣ। ଆଜି ଡ୍ରେସ୍ ଲୁଗାପଟାରେ ଭଙ୍ଗା ହେଇନି, ଆଉ ଏସବୁ କାଲି ଭଙ୍ଗା ହେବ। ଆଜି ଆଉ ସମୟ ହେବନି ଭଙ୍ଗା ହେବାକୁ। ଥୁଆ ହେଇଥାଉ। ଆଉ ସେ ମୋ ଭଣଜା ଆଉ ଆସିଥିଲେ, ମାହି ତାକୁ ପଠେଇଥିଲା ସବୁ ଜିନିଷ ନେଇ। ତାକୁ ବି ମୁଁ ଡାକିଥିଲି ଯେଉଁ ଆସିବ ବୋଲି। ସେ କହିଥିଲେ ବି ମୁଁ ଗୁଗୁ ବାର୍ଥଡେକୁ ଯିବି ବୋଲି। ତାଙ୍କ ମାଆଙ୍କର ଆସିଥାନ୍ତେ, କିନ୍ତୁ ତାଙ୍କ ଜେଜେଙ୍କ ଦେହ ହଠାତ୍ ଖରାପ ହେଇଗଲେ, ସେଥିପାଇଁ ତା ମା ଆସିପାରିଲେନି। ଆଉ ସେ ଏକୁଟିଆ ଆସିଲେ। ଏକୁଟିଆ ଆସିଲେ। ଏବେ କହୁଛନ୍ତି ସେ ଗୋଟେ ସାଙ୍ଗକୁ ନେଇକି ଯାଇଛନ୍ତି। ସେ ସାଙ୍ଗ ମନା କରୁଛି ରହିବନି ବୋଲି। ସେ ମୋତେ ଆସି କହିବ, ମାଇଁ ମୁଁ ପଳେଇବି। ଆରେ ଆର କ'ଣ ନାଁ ଲେଖା ହେଇନି? ହଁ, ଲେଖା ହେଇଛି ସେପଟେ। ଆଉ ପିଙ୍କୁ କୁଆଡ଼େ ହେଲା?
ଏଇଠି ଥିଲା, କୁଆଡ଼େ?
ଏଇ ଡାକିଦବ ଟିକେ ଦେଲ ପିଙ୍କୁ ଦାଦାକୁ। ଆଉ ଯିବାର ନାହିଁ ତ ଦୋକାନକୁ ତମର? ହଉ, ତାକୁ ଧରିକି ବସୁନ। ସେ କୁଆଡ଼େ ଗଲା? ତାର ଟୋପି ଅଛି ବା, ମୁଁ ଗୋଟେ ଥୋଇଛି। ଦୁଷ୍ଟ ହଉଛି ଏତେ ଯେ ସେ ଖୋଳ ହରିକା ଦେଇଦିଅ, ମୁଁ ପକେଇଦେବି। ତାକୁ ମଝିରେ ବସ। ଆଉ ରହ, ରହ, ବାବା ଆସନ୍ତୁ। ବାବାଙ୍କୁ ଡାକ। ଖୁଡ଼ି ଏଠି ବସ ପଡ଼ ନା, ଖୁଡ଼ି ଏଠି ବସ ପଡ଼। ରହ ଟିକେ, ଧୀରେ ଧୀରେ।
ଭିଡ଼ିଓ କରୁଛୁ ନା ଷ୍ଟାର୍ଟ କରୁନୁ?
ଷ୍ଟାର୍ଟ ନ କରିଥାନ୍ତି ଯଦି। ଆଉ ଥରେ କ୍ୟାଣ୍ଡେଲ ଲଗେଇକି ଥିଲି ପାଇଥିଲା।
ଷ୍ଟାର୍ଟ କରୁନ?
କରିଛି, ରଖିଗଲା। ଷ୍ଟାର୍ଟ କରିଛି ନା କରୁନୁ?
ଏପଟେ।
ଭାଉଜ ଭାଉଜ ପୁରା ଟେନସନ୍ ହେଇଗଲେ ସାଙ୍ଗେ ସାଙ୍ଗେ।
ସମସ୍ତେ ନେଇକି ଦିଅ।
ଷ୍ଟାର୍ଟ କର।
ହଉ, ଟିକେ ନିଅ, ଟିକେ ଭାଇକି ଦେଇଦବୁ ଟିକେ ଭାଇକି।
ଆଗ ବାବାକୁ ଦେ। ବାବା ପାଟି ଆଗ ଦେ। ଦେ, ବାବା ପାଟି ଦେ। ଆରେ।
ଇଏ ଯାଉଛି ଦେଖେଇ ଦିଅନ୍ତି, ଯାତ୍ରା ପାଟିରେ ଖାଇଦିଅନ୍ତି। ସବୁ ନିଜେ ନିଜେ ଜଣା, କହିବା ପାଇଁ ପଡିବନି।
ଭାଇ, ଏଇଟା ଭଲ ଭିଉ ହବ ତମର।
ଭାଇକି ଦେ, ଭାଇକି ଭାଇକି।
ଆରେ ବା।
ଗୁଡ ବୟ। ବାବାଙ୍କୁ ଖୁଆଇଦିଅ।
ଏଇଟା କାହ୍ନା ଭାଇକି ଦେଇଦିଅ। କାହ୍ନା ଆସ।
ଦେଖେ, ଆ ଦେଖେ, କାହ୍ନା ଆ ଦେଖେ।
ମୁଁ ଦେଇଦେଉଛି।
ଖାଉନୁ, ଭଙ୍ଗା ହାତ ଦେଖାଯିବ ବୋଲି ଆଙ୍ଗନୁ।
ଆଉ ଏଇଟା ନିଅ, ବାବାଙ୍କୁ ପାଟି ଦିଅ।
ବାବା ପାଟି ଦେ।
ଆଉ ଦିଦି, ଦିଦି, ନା ନା, ଏଇଟା ମାମୁଁ କହିଥା।
ମୁଁ କେବେ ଖାଇବି ସେଇଟା।
ହଁ, ଧର, ଦିଦିଙ୍କ ପାଟିକି ଦିଅ।
ଏ ତୋର।
ହଁ, ତୁ ସିଏ ଖାଇବ। ଦିଦି, ଦିଦି ଦଉଛି।
ଟିକେ କାଟି ଦିଅ ସବୁ।
ହଁ, ହଉ, ଚାଲ ଚାଲ, ତମେ ଏଥର ତମେ ଯାଅ, ମୁଁ ଦେଇଦଉଛି ସମସ୍ତେ। ହଁ, ତତେ ଦେଇଦେବି।
ମତେ ଦେଇଦିଅ।
ଏଥର ଫ୍ୟାନଟା ଦଉନ ଏପଟ।
ତା ମାମା ଟିକେ ଦେଇଦେ, ତା ହାତ ଟିକେ ଦେଇଦେ, ତା ମାଇଁ ହାତ ଦେଇଦେ, ମାଇଁ ଟିକେ ଟିକେ ଦେଇଦେ।
ଦେଲେ ସେ ଖାଇବନି।
ନେ ନେ।
ସିଆଡ଼େ ରୁଟିରେ କିଛି ଖାଇବନି।
ବାପା ଟିକେ ତୋ ମାମା ପାଟିକି ଦେଇଦେବୁ ଟିକେ।
ଅଫ।
ଏଇ ହାତରେ, ଏଇ ହାତରେ, ତୋ ମାମା ପାଟିକି।
ଆଉ ଦେଖିଏ।
ଦେ, ତୋ ମାମା ପାଟିକି ଦେ। ହଁ, ଗୁଡ୍ ବୟ। କହିଲେ ସେ ସବୁ କରିବ। ହଉ, ପଟି ପଟି।
ନିଅ, ଏଇଟା ପିଙ୍କୁ ଦାଦା, ଏଥର ପିଙ୍କୁ ଦାଦା ଦେଇ ଆସ।
ଯା, ଦାଦା ଦେଇ ଆସିବୁ, ଯା।
ନା, ନା, ବାଁ ହାତ କରନା।
ତ ମୋର ବ୍ରଣ ଦେଖାଯାଉଛି ରେ।
ନିଅ, ଦାଦାକୁ ଦେଇ ଆସ।
ଆସ, ଦାଦାଙ୍କୁ ଦେଇ ଦେଇ ଆସ।
ଆରେ, ଓହ୍ଲିଆ ହେଇକି ଆସିଯାଇଛି ଏଠିକି। ତରକାରୀ କେମିତି ହେଇଛି କଲର୍, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ। ମୁଁ ଆସିକି ଚେଞ୍ଜ କରିଦେଲି, ଏତେ ଜୋରେ ଗରମ ହେଉଛି, ଚେଞ୍ଜ କରିଦେଲି। ଯାଉଛି, ସମସ୍ତେ ଅଛନ୍ତି, ଖାଇନାହାନ୍ତି, ଖାଇବେ। ଆଉ ଯାଉଛି, ଗୁଗୁ ବି ଖାଇନି, ଗୁଗୁ କେକ୍ ହେରିକା ଖାଇଦେଇଛି, ନହେଲେ ତାର ଅଲରେଡ଼ି ଟାଇମ୍ ହେଇଗଲାଣି। ସେ କେକ୍ ଖାଇକି ତାକୁ ରିଷି ପାଣି ପିଆଇ ଦେଇଛି, ସେ ଏବେ ଜମା ବି ଖାଇବନି। ଆଉ ଅଧଘଣ୍ଟା ଯାଉ, ତାକୁ ଖୋଇବି। ମୋତେ ଗରମ ଲାଗିଲା ଆଉ ମୋ କାନରେ ଏତେ ଜୋରରେ ଦରଜ ଲାଗିଲା ଯେ ଆସିକି ଚେଞ୍ଜ କରିଦେଲି। ଚାଲ। ସମସ୍ତେ ଘର ହେଉଛନ୍ତି। ହଁ, ଯାଉଛି। ଚାଲ। ସରିଲା ଏତେ ସବୁ ଖିଆପିଆ, ମଜା ଧୁଆ ସବୁ ସାରିଲି, ଆସିଲି। ଗୁଗୁ ହେରିକା ଶୋଇପଡ଼ିବେଣି। ସମସ୍ତେ ଶୋଇପଡ଼ିଲେଣି। ମୁଁ ଏକୁଟିଆ ମଜା ଧୁଆ କରିକି ଆସିଲି। ପୁଅକୁ ପାଣି ପିଆଇଥିଲ? ରିଷି ପାଣି ପିଇଥିଲା? ରଖୁଛି, tata, bye bye, good night.